ଅଙ୍ଗ ପାଇଁ ଦହଗଞ୍ଜ ହେବେନି ଦିବ୍ୟାଙ୍ଗ। 7 ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଏଆର୍ସି। ଚୂଡ଼ାନ୍ତ ପର୍ଯ୍ୟାୟରେ ଅଙ୍ଗ ଯୋଗାଣ ଟେଣ୍ଡର। ରାଜ୍ୟର ଆଉ 7 ଜିଲ୍ଲାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ଏଆର୍ସି। କାର୍ଯ୍ୟକ୍ଷମ ଥିବା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ପରିସରରେ 20 ଶଯ୍ୟା ବିଶିଷ୍ଟ ଏଆର୍ସି ସ୍ଥାପନ କରାଯିବ। ଫଳରେ ସରକାରଙ୍କଠାରୁ ବିନା ମୂଲ୍ୟରେ କୃତ୍ରିମ ଅଙ୍ଗ ପାଇବା ପାଇଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆଉ ଭୁବନେଶ୍ୱର, କେଉଁଝର କିମ୍ବା ସୁନ୍ଦରଗଡ଼ ଦୌଡ଼ିବାକୁ ପଡ଼ିବ ନାହିଁ। ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ 20 ଶଯ୍ୟା ବିଶିଷ୍ଟ ଏଆର୍ସି ପ୍ରତିଷ୍ଠା କରାଯିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶିକା ନିୟତି ପଟ୍ଟନାୟକ ଏହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଏଆର୍ସି ପାଇଁ ଉପଲବ୍ଧ ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେବା ପାଇଁ କହିଛନ୍ତି। ସୂଚନା ଅନୁସାରେ ଡିଡିଆର୍ସିରେ ଦିବ୍ୟାଙ୍ଗ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ 20 ଶଯ୍ୟା ବିଶିଷ୍ଟ ଡର୍ମିଟୋରୀ ଥିବା ଏଆର୍ସି ପ୍ରତିଷ୍ଠା ପାଇଁ ଗତବର୍ଷ ଅକ୍ଟୋବର ମାସରେ ବିଭାଗ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଥିଲା। ଏସବୁ ପ୍ରସ୍ତାବିତ ଏଆର୍ସିରେ କୃତ୍ରିମ ଅଙ୍ଗ ଯୋଗାଣ ନିମନ୍ତେ ଏହା ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଶୀଘ୍ର କୃତ୍ରିମ ଅଙ୍ଗ ଯୋଗାଣ ଆରମ୍ଭ ହେବ। ଏହି କେନ୍ଦ୍ରରେ ଦିବ୍ୟାଙ୍ଗ ନାଗରିକଙ୍କୁ ପ୍ରୋସ୍ଥେସିସ୍ ଏବଂ ଅର୍ଥୋସିସ୍ ବର୍ଗରେ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯିବ। ଅଚଳ ଅଙ୍ଗକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଏଆର୍ସିର ରୋବୋଟିକ୍ ଥେରାପି ୟୁନିଟ୍ ରହିବ। ଏହାଦ୍ୱାରା ସ୍ନାୟୁଗତ ଅକ୍ଷମତାର ଉପଚାର ହେବ। ସେହିପରି କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ ବ୍ୟବସ୍ଥା ଉପଲବ୍ଧ ହେବ। ସେଥିପାଇଁ ଜିଲ୍ଲାରେ କାର୍ଯ୍ୟକ୍ଷମ ଥିବା ଡିଡିଆର୍ସିରେ 2ରୁ 3ଟି ହଲ୍ ଏବଂ 4ରୁ 5ଟି କୋଠରୀ ବ୍ୟବସ୍ଥା କରିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆବଶ୍ୟକ ସ୍ଥଳେ ଏଥିପାଇଁ ପାଣ୍ଠି ଯୋଗାଇ ଦେବାକୁ ମଧ୍ୟ ଗତବର୍ଷ ଅକ୍ଟୋବରରେ କୁହାଯାଇଥିଲା। ଏଆର୍ସି ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିବା ବେଳେ ଆବଶ୍ୟକ ମାନବ ସମ୍ବଳ ଯୋଗାଇ ଦିଆଯିବ। ଏବେ ସେହି ନିର୍ଦ୍ଦେଶ ଅନୁସାରେ 20 ଶଯ୍ୟା ଡର୍ମିଟୋରୀ ଏବଂ ଅନ୍ୟ କାର୍ଯ୍ୟ ପାଇଁ ସ୍ଥାନ ଉପଲବ୍ଧ ହୋଇଛି କି ନାହିଁ, ତାହା ଜଣାଇବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ସୂଚନା ଅନୁସାରେ ରାଜ୍ୟରେ ଏବେ ଭୁବନେଶ୍ୱର, କେଉଁଝର ଏବଂ ସୁନ୍ଦରଗଡ଼ରେ ଏଆର୍ସି କାର୍ଯ୍ୟକ୍ଷମ ଅଛି। କୌଣସି କାରଣବଶତଃ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ ଏଆର୍ସି ଜରିଆରେ ଉଚ୍ଚମାନର କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଉଛି। କୃତ୍ରିମ ଅଙ୍ଗ ପାଇଥିବା ବ୍ୟକ୍ତି ପୁଣି ଥରେ ସ୍ୱାଭାବିକ ଜୀବନ ବିତାଇବା ପାଇଁ ସୁଯୋଗ ପାଉଛନ୍ତି। ତେବେ ଦୂର ଦୂରାନ୍ତରୁ ଆସି ଏଆର୍ସିରେ ପହଞ୍ଚିବା ଦିବ୍ୟାଙ୍ଗମାନଙ୍କ ପକ୍ଷରେ ବଡ଼ ସମସ୍ୟା। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଜିଲ୍ଲା ସ୍ତରରେ ଏଆର୍ସି ସ୍ଥାପନ ପାଇଁ ପଦକ୍ଷେପ ନେଉଛନ୍ତି। Bureau report, Rising Odisha.